ଜମିର ଗଞ୍ଜେଇ ଚାଷକୁ ନଷ୍ଟକଲା ମନମୁଣ୍ଡା ବନ ବିଭାଗ। ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ମନମୁଣ୍ଡା ରେଞ୍ଜ ଅଞ୍ଚଳରେ ଚାଲିଥିବା ବେଆଇନ ଭାବେ ଗଞ୍ଜେଇ ଚାଷକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବାକୁ ଏବେ ଅଣ୍ଟା ଭିଡ଼ିଛି ବନ ବିଭାଗ। କୋଣ ସୂତ୍ରରୁ ଖବର ପାଇ ଆଜି ବୌଦ୍ଧ ଡିଏଫ୍ଓ ପ୍ରିୟବ୍ରତ କମ୍ଫଙ୍କ ନିର୍ଦ୍ଦେଶ କ୍ରମେ ମନମୁଣ୍ଡା ରେଞ୍ଜର ଶ୍ରୀବତ୍ସ କୁମୁରା, କଣ୍ଟାମାଳ ରେଞ୍ଜର କ୍ଷୀରବାଦୁ ପ୍ରଧାନ, ଫରେଷ୍ଟର ଦେବାକାନ୍ତ ବେହେରା, ମାଳତୀ ମାଝୀ, ଫରେଷ୍ଟ ଗାର୍ଡ ଏବଂ ୱାଚର ଏହିପରି ଭାବେ 25 ଜଣ ମିଳିତ ଭାବେ ମନମୁଣ୍ଡା ଓ କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ବରପଦର ଓ ଶଗଡ଼ା ସେକ୍ସନ ପେନାଜୋର ସଂରକ୍ଷିତ ଜଙ୍ଗଲରେ 3 ହେକ୍ଟର ଜମିରେ ହୋଇଥିବା 31,500 ଗଞ୍ଜେଇ ଗଛ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରାଯାଇଥିବା ବେଳେ ଆଗକୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରହିବ ବୋଲି ମନମୁଣ୍ଡା ରେଞ୍ଜର ଶ୍ରୀଯୁକ୍ତ ଶ୍ରୀବତ୍ସ କୁମୁରା ସୂଚନା ଦେଇଛନ୍ତି। ବୌଦ୍ଧରୁ ସୁଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଦି ଓଡ଼ିଶା ପୋଷ୍ଟ।
ମୋ ନାଁ ଶ୍ରୀ ଅଶୋକ କୁମୁରା, ମନମୁଣ୍ଡା ରେଞ୍ଜ ଅଫିସର, ବୌଦ୍ଧ ଡିଭିଜନ। ଗତକାଲି 14/10/2022 କଣ୍ଟାମାଳ ରେଞ୍ଜ ଷ୍ଟାଫ୍ ଏବଂ ମନମୁଣ୍ଡା ରେଞ୍ଜ ଷ୍ଟାଫ୍ ମିଳିତରେ ଆମେ ପେନାଜୋର ସଂରକ୍ଷିତ ଜଙ୍ଗଲରେ ଗଞ୍ଜେଇ ଚାଷ ହେଇଥିବାର ଖବର ମିଳିଥିବାରୁ ସେହି ଘଟଣାସ୍ଥଳକୁ ଯାଇ ଉଭୟ ମିଳିତ ଷ୍ଟାଫ୍ ପ୍ରାୟ 3 ହେକ୍ଟର ହେବ ଗଞ୍ଜେଇ ଚାଷ ହୋଇଥିଲା ଏବଂ ସେଥିରୁ 31,500 ଗଞ୍ଜେଇ ଗଛକୁ ଉପାଡ଼ି ନଷ୍ଟ କରି ଦିଆହେଲା।